ଭୁବନେଶ୍ୱର ହେବ ଏକ ସ୍ୱତନ୍ତ୍ର ଜିଲ୍ଲା। ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବି ଜୋର ଧରିଛି। ଏନେଇ ବରିମୁଣ୍ଡର ଲକ୍ଷେଶ୍ୱର ମହାଦେବ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୨୦୦ରୁ ଅଧିକ ସଦସ୍ୟ ଯୋଗଦେଇ ଜିଲ୍ଲା ମାନ୍ୟତା ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲୋକସଂଖ୍ୟା ବଢ଼ୁଛି, ଯାନବାହନ ଚଳାଚଳ ବୃଦ୍ଧି ପାଇଥିବା ବେଳେ ଘରଦ୍ୱାର, କାରଖାନା ମଧ୍ୟ ବଢ଼ୁଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟର ମରାମତି ହୋଇଥିବା ବେଳେ ନୂତନ ଭାବେ ଅଫିସ ବି ନିର୍ମିତ ହୋଇଛି। ଶିକ୍ଷା କ୍ଷେତ୍ରରେ ରାଜଧାନୀ ବେଶ୍ ଆଗରେ ରହିଛି। ହେଲେ ପ୍ରଶାସନିକ ସ୍ତରରେ ସେବା ପାଇବାରେ ବିଳମ୍ବ ହେଉଛି, କାରଣ ଲୋକଙ୍କୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଇ ଅଧିକାଂଶ ଅଫିସିଆଲ କାମ ସାରିବାକୁ ପଡୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ରାଜଧାନୀବାସୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏବେ ରାଜଧାନୀର ସୁରକ୍ଷା, ଲୋକଙ୍କ ସୁରକ୍ଷା ପାଇଁ ଲୋକେ ଆଗେଇ ଆସିଛନ୍ତି।
ରାଜ୍ୟର ରାଜଧାନୀ ହିସାବରେ ସଦର ମହକୁମା ଭୁବନେଶ୍ୱରରେ ରହିବା ଆବଶ୍ୟକତା ପଡ଼ିଗଲାଣି। ଭୁବନେଶ୍ୱରର ଜନସଂଖ୍ୟାର ଯେଉଁଭଳି ଘନତ୍ୱ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସେଇ ହିସାବରେ ସାଧାରଣ ସେବା ବା ସାଧାରଣ ପ୍ରଶାସନିକ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଦୂରତା ଦୃଷ୍ଟିକୋଣରୁ ମଧ୍ୟ ଆମେ ଯଦି ବାଲିଯନ୍ତା ବାଲିପାଟଣାକୁ ଲକ୍ଷ୍ୟ କରିବା ବା ବନମାଳୀପୁରକୁ ଲକ୍ଷ୍ୟ କରିବା, ସେଠୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଫିସ୍ ଯଥେଷ୍ଟ ଦୂର ରହୁଛି।
କଥା ହେଉଛି, ଆମର ଯେତେବେଳେ ଜିଲ୍ଲା 13ରୁ 30 ହେଲା, ସେତେବେଳର ସମୀକ୍ଷା, ସେତେବେଳର ସମୀକରଣ ଅଲଗା ଥିଲା ଏବଂ ଦାବି ଅଲଗା ଥିଲା। ବର୍ତ୍ତମାନ ଯେଉଁ ଆଜି ଏତେ ବର୍ଷ ପରେ ଆସିକି ଆମେ ପ୍ରାୟ 20 ବର୍ଷ, 30 ବର୍ଷ ପରେ ପୁଣି ଜନସଂଖ୍ୟା, ଯାହା ଭୌଗୋଳିକ ଦୃଷ୍ଟିକୋଣ ସବୁକୁ ଦେଖିବା ପାଇଁ ଗଲେ, ସରକାରଙ୍କର ଯେଉଁ ନୀତି ରହୁଛି ଯେ ଲୋକଙ୍କ ସେବା ଲୋକଙ୍କ ପାଖରେ ପହଞ୍ଚୁ, ତେଣୁ ତାକୁ ଯେତେବେଳେ ଆମେ ଯେଉଁ ସବୁ ଆମର ଅଛି ରାଜସ୍ୱ ନିରୀକ୍ଷକ ଅଫିସ୍, ଆମେ ସବୁ ଆହୁରି ପାଖ ପାଖ କରିଦେଲେ, ତାକୁ ଭାଙ୍ଗିକିରି ବହୁତ ଦୁଇ ଚାରିଟା ଗାଁକୁ ନେଇ ଗୋଟେ ଗୋଟେ କଲେ, ଯେମିତି ସେଇଟା ଯେମିତି ଲୋକଙ୍କ ସେବାରେ ଲାଗିବ। ଯେମିତି ଆମେ ଥାନା ବଢ଼ଉଛେ, ଲୋକଙ୍କର ଅଧିକ କରୁଛେ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ସେଇଭଳି ଆମର ଜିଲ୍ଲା ନିହାତି ଜଣେ ପ୍ରଶାସକ ସର୍ବୋଚ୍ଚର ଯେଉଁ ଜିଲ୍ଲାର, ସିଏ ଆମ ପାଖାପାଖି ରହିବା ଦରକାର। କାରଣ ଜଣେ ଖୋର୍ଦ୍ଧାରୁ ଜଣେ ବାଲିଅନ୍ତା ଖୋର୍ଦ୍ଧାକୁ ଯିବା ପାଇଁ ବାଲିଅନ୍ତା ବାଲିପାଟଣାର ହେଉ ବା ଜଟଣୀର ହେଉ କି ଭୁବନେଶ୍ୱର ଆଭ୍ୟନ୍ତରୀଣ ଅଞ୍ଚଳରୁ ହେଉ, ଯିବାଟା ସମସ୍ତଙ୍କ ପକ୍ଷେ ସମାଚୀନ ହେଉନି। ତାପରେ ଗଲେ ବି ତାଙ୍କର ସାକ୍ଷାତ ଯେ ସେଇଦିନ ସେ ପାଇବ ବା ତାର କାର୍ଯ୍ୟ ହେବ, ତାର କୌଣସି ଗ୍ୟାରେଣ୍ଟି ରହୁନାହିଁ।
ଦୃଢ଼ ଦାବି ଥିଲା 1996 ମସିହାରୁ ଯେ ଭୁବନେଶ୍ୱରରୁ ଜିଲ୍ଲା କରାଯାଉ। ସେତେବେଳେ ଜୋରଦାର ଆନ୍ଦୋଳନ ହେଇଥିଲା। ଭୁବନେଶ୍ୱର ଓକିଲ ସଂଘ ତାର ଦାୟିତ୍ୱ ନେଇଥିଲା ଏବଂ ଲୋକମାନଙ୍କ ସ୍ୱର ସରକାର ପାଇଁ ପକାଇବାକୁ ଦାବିପତ୍ର ନେଇଥିଲା ଏବଂ ଅନେକ ଦୂର କଥା ଯାଇଥିଲା। ତାପରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ଡାକି ଓକିଲମାନଙ୍କୁ କହିଲେ ଯେ ନାଇଁ, ଆପଣମାନେ ଯେଉଁ ଜିଲ୍ଲା ଜଜ୍ ନେଇଯାଆନ୍ତୁ, ଏଇଟା ଆମର ଗୋଟେ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ହେବା ପାଇଁକି ଆମର ଗୋଟେ ପଲିଟିକାଲ ଟିକେ ଅଛି, ହିଣ୍ଡ୍ରାନ୍ସ ଅଛି, ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଏଇଟା କରିବୁ, ତେଣୁ ଆପଣମାନେ ଜିଲ୍ଲା ଜଜ୍ ନେଇଯାଆନ୍ତୁ। ସେଇଦିନଠାରୁ ଭୁବନେଶ୍ୱରରେ ଜିଲ୍ଲା ଜଜ୍ ହେଇଗଲା, କିନ୍ତୁ ଆଉ ଜିଲ୍ଲା ଆଉ ହେଲା ନାହିଁ। ଜିଲ୍ଲା ନ ହେବାରୁ ବର୍ତ୍ତମାନ ଏତେ ଜନସଂଖ୍ୟା ବଢ଼ିଗଲାଣି। ଆପଣମାନେ ଜାଣନ୍ତି ଯେ ଆଡ଼ମିନିଷ୍ଟ୍ରେସନ୍ ଲୋକ ଯେତେ ଆଡ଼ମିନିଷ୍ଟ୍ରେଟର ପାଖରେ ରହିବେ, ଲୋକ ବେଟର୍ ଆଡ଼ମିନିଷ୍ଟ୍ରେସନ୍ ପାଇବେ। ତେଣୁ ଏତେ ଖୋର୍ଦ୍ଧା ପାଖକୁ ଦୌଡ଼ିକି ଯିବାକୁ ହେଲା ବେଳକୁ ଖୋର୍ଦ୍ଧାରେ ଜିଲ୍ଲାପାଳ ନାହାନ୍ତି, ସିଏ ଅନ୍ୟ ଡ୍ୟୁଟିରେ ଯାଇଛନ୍ତି। ଏସବୁ ପ୍ରକାର ଯେଉଁ ଅସୁବିଧା ହେଉଛି, ତେଣୁ ସେଥିପାଇଁ ଆଉ ଭୁବନେଶ୍ୱର, ଭାରତବର୍ଷର କୌଣସି ଗୋଟିଏ ରାଜ୍ୟ ନାହିଁ ଯାହାର ରାଜଧାନୀ ଜିଲ୍ଲା ହେଇନି, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ତେଣୁ ବର୍ତ୍ତମାନ ହେଉଛି ଆମର 14 ଲକ୍ଷ ଟପିଲାଣି ଆମ ଲୋକ ସଂଖ୍ୟା, ତେଣୁ ଆମକୁ ଗୋଟେ ଜିଲ୍ଲା ନିହାତି ଆବଶ୍ୟକ।
ଏନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯିବ। ସ୍ଥାନୀୟ ବିଧାୟକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ଏଥିସହ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦାବି ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରେସମିଟ୍ ପରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଯୁବମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଅଞ୍ଚଳ ଏବଂ ପଞ୍ଚାୟତର ସମାଜସେବୀ, ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ,